ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଛତିଆର ଲକ୍ଷ୍ମୀ ପୂଜା ଦେଖିବା। ଚାଲନ୍ତୁ ଦେଖିବା ଛତିଆରେ କେଉଁ କେଉଁ ଭଳି ସବୁ ମେଢ଼ ହେଇଛି। ଇଏ ହେଉଛି ଛତିଆ ବଟତଳର ମେଢ଼। ଛତିଆ ବଟତଳ ମେଢ଼ ପାଖରେ ଏସବୁ ସାଇଡ଼ରେ ସଜା ହେବା ପାଇଁକା ସବୁ ସୁନ୍ଦର ସୁନ୍ଦର ସବୁ ତିଆରି କରିଛନ୍ତି। ଜଙ୍ଗଲୀ ଲୋକ ଇଏ ମହିଳାକୁ ଅସଦାଚରଣ କରୁଛି, ଆଉ ଏ ଶାଶୁ ବୋହୂ କଳି, ସମାଜରେ ଯାହା ସବୁ ଚାଲିଛି ସେସବୁକୁ ଏଠି ଦର୍ଶେଇଛନ୍ତି। ଇଏ ହେଉଛି ବାବାଙ୍କର, ମାନେ ଭଣ୍ଡ ବାବାଙ୍କର ଇଏ, ଆଉ ଇଏ ହେଉଛି ରଙ୍ଗିଲା ଟୋକା।
ଆଉ ଇଏ ରଙ୍ଗିଲା ଟୋକା।
ଦେଖନ୍ତୁ, ସନ୍ଧ୍ୟା ଏବେ 6ଟା ହେଇଛି। ସନ୍ଧ୍ୟା 6ଟା ବେଳେ ବର୍ଷା ବି ପକଉଛି। ଆପଣ ଦେଖିପାରୁଥିବେ ରାସ୍ତା ଓଦା ଅଛି, ବର୍ଷା ପକଉଛି। ସେଥିରେ ବି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଯେହେତୁ ଛତିଆ ବଟ ହେଉଛି ଦ୍ୱିତୀୟ ପୁରୀ, ସେଥିପାଇଁ ସବୁଦିନ ବି ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗି ରହୁଛି। ସେପଟରେ ଲେଡ଼ିଜ୍ ମାନଙ୍କର, ଏପଟେ ଜେଣ୍ଟସ୍ ମାନଙ୍କର କେତେ ଲମ୍ବା ଲମ୍ବା ଲାଇନ୍ ଲାଗିଛି।
ମୁଁ ଟିକେ ହାଇ କରିଦେବି।
ଇଦं
ପଞ୍ଚମମାର୍ଗମାର୍ଗମାନସ୍ୟ
ବାଧିଲା ମାମା ଗଲା ମାମୁଁ ଘରକୁ। ସେପଟକୁ ଚାଲୁନୁ।
ସବୁ ପୂଜା ମଣ୍ଡପ ପାଖରେ ଆଜି ପ୍ରସାଦ ବଣ୍ଟା ହେଉଛି। ପ୍ରସାଦରେ କ୍ଷୀରି ଆଉ ଖିଚୁଡ଼ି ବଣ୍ଟା ହେଉଛି।
ମାନଙ୍କୁ ଆପ୍ୟାୟିତ କରିବେ ସଞ୍ଜୟ।